ସାଙ୍ଗମାନେ, ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ। ବହୁତ ଦିନ ପରେ ଆର୍ ଗୋଟେ ମୋର୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଇଟା ଦେଖିପାରୁଥିବେ, ଆମେ ସଜ୍ ବଜ୍ ହେଇଛୁ ବୋଲେ ତ ଯେନିକି ହେଲେ ତ ପ୍ରୋଗ୍ରାମକେ ଯାଉଥିମୁ। ଏବେ ତ ସିଜନ୍ ଚାଲିଛି ବିହାଘର, ତ ହେନ୍ତା ଆମେ ଏଇଟା ବିହାଘର ଅଛୁ ପୁରା ଦୁରିଆ, ଯେନ୍ତାକି ମୋର୍ ମା ଘର ଏରିଆ। ଘରୁ ତ ଭିଡ଼ିଓ କରି ନେଇ ହେବାର୍, ଘରେ ବି କାମ ଚାଲିଛି ନା କି ଅହର ବେଲେ ଇଆଡ଼େ ସିଆଡ଼େ ହେଇକରି ଆର୍ ଝାଲ ଗରମ ଯେନ୍ ହିସାବେ ହଉଛି ତ ନି କହନ। ଇ ଭିତରେ ଆମେ ପିଲିକି ବି ଧରି ଆସିଲୁନ। 15 ଦିନ ପିଲି ରହେଲା, ପୁରା 15 ଦିନ। ତ ଗୋଟେ ଦିନ ଗଲା କି ନିକେ ଏଇଟା ପିଲିକେ ଧରିକରି ଯାଉଛୁ ଆମେ ବିହାଘର। ଆର୍ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ କେନ୍ତା କରି ପିଲି ଶୁଇଛି ଯେ। ତ ଏଇଟା ବହୁତ ବଢ଼ିଆ ରାସ୍ତା, ଯେନ୍ତାକି ଏଇଟା ଆମେ ନିକେ ତୁସରା ଡେଗି ଯାଇଥିଲୁ ବଲାଙ୍ଗୀର ରାସ୍ତା ନ। ଆଉ ଏନ୍ତା ହିସାବେ ଡୋର୍ ଖୋଲିଦେବି କି ବାହାରିକି ଗଲେ ଯେନ୍ ହିସାବେ ଗରମ ହଉଛି, ତ ଯେନ୍ତା ଅଧୈର୍ଯ୍ୟ ଲାଗିଯାଉଛି ନି କହନ ପୁରା। ଆମେ ବିହାଘର ନିକେ କେତେ ବେଲୁ ଯିବାର୍ କଥା, ବାକି ଇହାଦେ ଏଇଟା ଯାଉଛୁ। ଏନ୍ତା ବିଲକୁଲ ତ କେନ୍ତା ଗୋଟେ ଲାଗି ଯାଉଥାଏ, ବାକି ବିହାଘର ନି ଗଲେ ହେବା କେଁ ନିଜର ଲୋକବାର୍ ଘରକେ। ତ ଏଇଟା ପିଲି ପଛାଡ଼େ ପଡ଼ିଛି। ଏବେ ଲାଷ୍ଟରେ ଉଠ ଉଠ ବେଲା ଉଠଲା ଆର୍ ଭିଡ଼ିଓ ଡିଲିଟ୍ କର ବୋଲା। ଚିଲୁ ତ ଘରେ ଦେଖାଶୁଣା କରୁଛେ, ଚାର୍ ଲୋକ୍ ପାଞ୍ଚ ଲୋକ୍ ଲାଗିଛନ୍ ବେଲେ ନିକେ ପୁରା ନିଜେ କିଛି କାମ ନେଇ କଲେ ବି ପୁରା ବ୍ୟସ୍ତ ଏକା ଲାଗି ଯାଉଛେ। ଆଉ ତ ଏଇଟା ପିଲିକେ ନେଇକିନା କଲୁ ଆର୍ ଆମର୍ ଗାଁରେ ଛାଡ଼ିଦେଲୁ ତାହାକେ, ଯେନ୍କି ବିହାଘର ଯାଉଛୁଁ। ତ ଏଇ ବେଲକେ ଗୋଟେ ଲାରୁ ଭିଡ଼ିଓ କାଟ, ଭିଡ଼ିଓ କାଟ ବୋଲୁଛେ। ଗାଡ଼ିରେ ବସଲେ ପୁରା ସେ ଶୋଇବାନ ଅଚିନ୍ତା, ଚଲାଲା ଲୋକ ଚଲୁଥିବା, ଆମେ ବସୁଥିମୁ ଆର୍ ସେ ପୁରା ଶୋଇ ପଡ଼ୁଥିବା। ରାସ୍ତା କେତେ ସୁନ୍ଦର ହେଇଛି ଦେଖୁନ୍। ବଲାଙ୍ଗୀର ପାଖ ପାଖ ହେଇ ଆସିଲୁନ ଏଇ ବେଲକେ। ଏତେ ଚେଷ୍ଟା କଲେ ବି ଫେସବୁକ୍ରେ ଟିକେ ଟିକେ ଅପଡ଼େଟ୍ ଦଉଥିଲେ, ୟୁଟ୍ୟୁବ୍ରେ ନିକେ ଭିଡ଼ିଓ କରି ଏକା ନି ହେବାର୍। ଘରର କାମ ଏନ୍ତା ବଢ଼ି ଯାଉଛି, ଗରମ ହେଇଯାଉଛି। ତାପରେ ଚିଲୁ ଆସିଲା, ଚିଲୁ ଆସିଲା ତ ଭିଡ଼ିଓ କରବ, ବୁଲାବ କ୍ୟାମେରା ବେଲେ ତ ହଉଥିବା ବେଲେ କରି ଏକା ନି। କେତେ ଚେଷ୍ଟା କରୁଛେଁ ଡେଲି ଅପଡ଼େଟ୍ ଦେବାର୍ ଲାଗି ଭିଡ଼ିଓରେ। ଆଉ ଏଇଟା ନିକେ ବଲାଙ୍ଗୀର ପୁରା ପହଞ୍ଚି ଗଲୁ। ତ ବଢ଼ିଆ ଲାଗ୍ସି ବଲାଙ୍ଗୀରରେ ଆସିଲେ, ଯେତେ ହେଲେ ମୋର୍ ମା ଘର ଏରିଆ ତ। ଆଉ ଯେନ୍କି ବିହାଘର ଯାଇଛୁଁ ଯେ ଆପଣମାନେ ଦେଖିଥିଲେ ଯେଉଁ ଜାଣିବେ, ବହୁତ ବଢ଼ିଆ ଲାଗ୍ବା। ଭାଇ, ବିହାଘରରେ ବେଶୀ ଟାଇମ୍ ଆମେ ନେଇ ରହି, ବହୁତ କମ୍ ଟାଇମ୍ ରହିଲୁ। ବେଶୀ ଟାଇମ୍ ରହିମି ବୋଲୁଥିଲୁ, ବାକି ନିକେ ଜଲ୍ଦି ପଲେଇ ଆସିଲୁ। ସେଥିର୍ଲାଗି ବୋଲିକରି ଏତେ ଦୂର ଏକଲା ଯିବ, ଆସିଲା ବେଲକି ରାତିରେ ତ ଫେର୍ ଏତେ ଜୁଏଲାରୀ ପିନ୍ଧିକି, ସେଥିର୍ଲାଗି ବୋଲି ଜଲ୍ଦି ଜଲ୍ଦି ପଲେଇ ଆସିଲୁ। ରହିଥିତୁ ବି ନିକେ, ବାକି ବରାତି ନିକେ ଜଲ୍ଦି ଆସିବେ ଯିବେ ବେଲେ ଆମେ ସେନ ସେମାନଙ୍କର ସାଙ୍ଗେ ରହିକରି ପଲେଇ ଆସ୍ମୁ ସାଙ୍ଗେ ବୋଲୁ। ଫେର୍ ଶୁଣଲୁ ଯେ 11-12 ବଜେ ଆସିବେ ବୋଲି, ସେଥିର୍ଲାଗି ବୋଲି ଜଲ୍ଦି ପଲେଇ ଆସିଲୁ। ଆମେ ଭୋଜି ନେଇ ଖାଇନ। ଆରୁ ଏଇଟା ବଲାଙ୍ଗୀରରେ ହେଇଦିନେ କାଏଁ ରେଲି କି କାଏଁ ପ୍ରୋଗ୍ରାମ୍ ଗୋଟେ ଚାଲୁଥିଲା ଯେ ବହୁତ ଭିଡ଼ ଥିଲା ଗଲା ବେଲେ ବି ଆର୍ ଆସ୍ଲା ବେଲେ ବି ନିକେ। ଗଲାବେଲେ ତ ଚଲ୍ବା, ଆସ୍ଲା ବେଲେ ବହୁତ ଭିଡ଼ ଥିଲା। ଆରୁ ନିକେ ଆମର୍ ଟାଇଲ୍ ଯେନ୍ ଲଗା ହେଇଛେ, ସେ କେନ୍ କେନ୍ଟା ସର୍ଟ ପଡ଼ିଯାଇଥାଏ। ତ ତୁସରାରୁ ଗଲୁ, ତୁସରା ଦୁକାନ ବନ୍ଦ ହେଇଥିଲା। ବଲାଙ୍ଗୀରରେ ବି ଡେଗିକରି ଲୋଇସିଙ୍ଗା ପାଖାପାଖି ସବୁ ଦୁକାନ ମାନଙ୍କୁ ଦେଖିଲୁ, ବାକି ସେ ମ୍ୟାଚିଂ ଟାଇଲ୍ ଆର୍ ମିଲବା କେ ନେଇ ମିଲଲା। ଆର୍ ଫେର୍ ଯେନ୍ ଦୁକାନରୁ ଆଣିଥିଲୁ ସେ ଦୁକାନକେ ଗଲୁ, ଆର୍ ସେନ ବି ନି ଆଭେଲେବୁଲ୍ ନେଇଥାଇ। ତ ଏଇ ଭିତରେ ଦେଖୁ ଆମେ ଏଇଟା ପହଞ୍ଚି ଯାଇଥିଲୁ ନା ବିହାଘରକେ ବେଲେ ସାଲେଭଟା ଏଇଟା ମୋର୍ ଝିଅର ତାର୍ ଝିଅରେ ବେଲେ ସେନିକେ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଯାଇଛେ। ଆଗରୁ ତ ଆଜ୍ଞା ଯାଇଥିଲେ। ତ ସେନିକେ ଗଲା କି ନୂଆ ଘରକେ ଯେହେତୁ ଯାଇଛେ ନିକେ ଭିଡ଼ିଓ କିଛି ବି ନି କରି, ପୁରା ଟିକେ ଟିକେ ନ କହୁଛେ। ସମସ୍ତେ କହିଲେ ତମର ଭିଡ଼ିଓ ଦେଖ୍ସୁଁ ଦେଖ୍ସୁଁ ବୋଇଲା କି। ତ ଏଇଟା ଯେତେ ନାନୀ ମାନଙ୍କର ସାଙ୍ଗେ, ବହେନ ମାନଙ୍କର ସାଙ୍ଗେ ସମସ୍ତ ସାଙ୍ଗେ କଥାବାର୍ତ୍ତା ହେଉଛୁ, କେତେ ମାଉସୀ ମାନେ। ତ ବହୁତ ବଢ଼ିଆ ଲାଗିଲା। ତାର୍ ଆଗରୁ ଥରେ ବି ବିହାଘର ଭେଟ ତ ଏଇଟା ଗୋଟେ ଆମର କୁସୁଲାରେ ବାହା ହେଇଛନ୍, ସେ ତ ସଇଁତଲାରେ ରହେସନ୍। ତ କଥାବାର୍ତ୍ତା ହଉଛୁ। ଆଉ ଏଇଟା ଅଛନ୍ ଯେତେ ନାନୀ ମାନେ ଅଛନ୍, ଆଉ ଏଇଟା ବି ଗୋଟେ ମାଉସୀ। ତ ସମସ୍ତେ ଅଛନ୍, ହାଏ ହାଏ କରୁଛନ୍। ଆରୁ ନିକେ ଦୁଲହନକେ ମୁଇଁ ଦେଖେଇ ନି ପାରେ ଇନ, କାଁ ହେଲା କି ଆମେ ଗଲୁ, ତାର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ଆରୁ ସେ ନିକେ ରେଡ଼ି ହେବାର୍ ଲାଗି ଗଲା। କଥାବାର୍ତ୍ତା ହେଲା, ଭିଡ଼ିଓ ତ ମୋତେ ଟିକେ ହେଟା ଲାଗୁଥାଏ, ନୂଆ ଘରକେ ଯାଇଛେ ଯେହେତୁ। ତ ଏଇଟା ଇନ ବସିଛୁ ସେ ଝି ଘରନ ଘରନ। ଆଉ ଏଇଟା ହେଇଛେ ସେ ଝି ମାମୁଁ, ଯେନ୍ଟାକି ତାଙ୍କ ଝିଅକେ ବିହା କରୁଛନ୍। ଆର୍ ମାମୁଁ ଝି ଯେହେତୁ ଝିଅ ବଟେଇଛନ୍, ତ ନା ଖାନା ପିନା ନି କରନ୍, ଯେତେ ଫୁଲ୍ ବିହା ହୋମ ସରିଲା କି ଖାଉଥିଲେ। ଆର୍ ଏଇଟା ଝି ମାମୁଁ, ଏଇଟା ମାମୁଁ ଝି କେତେ ଖୁସି ହେଇଯାଉଥିଲେ ଆମେ ଯେନ୍ତା ଗଲୁକୁ ଭାଞ୍ଜି ଆସିଲା ବୋଲିକରି। ଏଇଟା ବସ ବସ ବୋଲୁଥିଲେ। ଆଉ ଇନ ଏଇଟା ମାମୁଁ ସାଙ୍ଗେ ବସଲୁ, କେତେ ବଢ଼ିଆ କଥାବାର୍ତ୍ତା ହେଲୁ। ଆରୁ ନିକେ ଆମେ ପଲେଇ ଆସିଲୁ। ଆଉ ଇନ ପିଲିକେ ବି ଛାଡ଼ିଦେଲୁ। ପିଲି ଆମର ଆସିଲା, 2 ଦିନ ରହେଲା ମାତ୍ର, ଆର୍ ତାହାକେ ଛାଡ଼ିଦେଲୁ। ଆର୍ କେବେ ଯାଇକି ରହିପାରବା କେଁ ବୋଲିକରି, ଖରା ଛୁଟି ତ ହେଇଛେ ବୋଲିକି ତାକେ ହେନ ରଖିଦେଲୁ। ଆଉ ଏଇଟା ହେଇଛେ ସେ ଝି, ଆମର୍ ମାମି ଭିଡ଼ିଓ କରୁଛି, ଯେନ୍ଟାକି ଯିଏକି ବିହା କରୁଛନ୍। ଆର୍ ସେ ବିନ୍ଦି। ତ ଇନ ଏଇଟା ତାକର୍ ଘର୍ ନ ଏଇଟା ସବୁଆଡ଼େ ତେତିଲ ଗଛ ମ୍ୟାଟ୍ରେସ୍ ରଖାହେଇଛେ। ବହୁତ ବଢ଼ିଆ ଲାଗଲା ଯେତେ ଝି ମାମୁଁ ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି, ଭେଟ ଘାଟ ହେଇକରି।
ଆଉ ଏଇଟା ଦେଖୁନ୍, ଯେନ୍ତାକି ଡେକୋରେସନ୍ ଏରିଆ, ଯେନର୍ ଭୋଜି ଚାଲି, ବହୁତ ଆକାର ନିକେ ଭୋଜି କରିଥିଲେ, ବହୁତ ବଢ଼ିଆ କରି ସଜ ବଜ କରିଥିଲେ। ତ ଏଇଟା ନିକେ ଆମର୍ ପିଲି ମୋର୍ ଆମର ମାମିର ଫୋନ୍ରେ ଏଇଟା ଭିଡ଼ିଓ ଯେତେ ହେବା ଟିକେ ରଚି କରିଛେ। ଆଉ ଦୁଲହନ ସାଙ୍ଗେ କେତେବେଳେ ତ କଥାବାର୍ତ୍ତା ହେଲୁ, ସେ ବିନ୍ଦି ସାଙ୍ଗେ, ଯେନ୍ତାକି ମୋର୍ ବୁହେନ୍ ଲାଗ୍ବା। ଆଉ ସେ ତାକେ ତ ଆପଣମାନେ ଦେଖିବେ, ସେ ଯେନ୍ତାକି ଆମର୍ ଟୁର୍ସିକି ଆସିଛେ, ପୁରା ନିଜ ରିଲେଟିଭ୍ ଘରକେ ନ ସେ ବାହା ହେଇକରି ଆସିଛେ। ବାକି ମୁଇଁ ଟୁର୍ସି ଯାଇ ନି ପାରି, ମୋର୍ ଦେହ ଭଲ୍ ନେଇ ଥାଇ ଯେ। ଆର୍ ହେନ୍ତା ତ ଭେଟ୍ ଘାଟ ପଡ଼ମୁ ଯେତେବେଲେ ବି, ଆପଣମାନେ ଦେଖିବେ ଆଉ ସମସ୍ତେ ଜାଣିଛନ୍ ବି। ତ ଦେଖିଥିବେ କେତେ ସବୁ ପ୍ରକାର ଆଇଟମ୍ ଥିଲା। ଏତେ ବୋଲେ ଗୋଟେ ଲୋକ୍ ଭାତ ରୁଟି ସବୁ ନି ଖାଇଲେ ବି ଚଲବା, ଯେନ୍ ହିସାବେ ସବୁ ଖାନା ପିନାର ବ୍ୟବସ୍ଥା ଥିଲା ଯେ। ଆର୍ ଏଇଟା ଫାଷ୍ଟ ଫାଷ୍ଟ ଆମର ପିଲି ମାମି ମାନେ ଏଇନା ସମସ୍ତେ ଖାଉଥିଲା। ଏଇଟା ହଉଛି ଛୋଟ ବେଲର ଫଟୋ। ତ ଦେଖିଥିଲେ ଯେମନ୍ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆରତି ସାହୁ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ ବେଲେ ବି ଫଲୋ କରିବେ। ତ ଏଇଟା ଇନର୍ ଏଣ୍ଟ୍ରି କଲାଟା ଯେନ୍ତାକି ସାଲେଭଟାର, ତ ଟିକେ ବାଇରେ ଝଲକ ଦେଇ ଦେଇଛେ। ଆଉ ଏଇଟା ପଲେଇ ଆସ୍ବା ଲାଷ୍ଟ ଆଡ଼େ ଦେଖିବେ, ଯେନ୍ତାକି ତାର୍ ଶାଶ ଘରର ଭିଡ଼ିଓ ମନିକେ ଟିକେ ଆସିଥିଲା। ସେ କାକା ଚିଲି ଜିତିଲେ କିନି ବେଲେ ଭିଡ଼ିଓ କରିଛନ୍, ଯେନ୍ତାକି ସେ ମହେଶ ସାଙ୍ଗେ ବେଲେ ଯେ ଦୁଲ୍ହା ସାଙ୍ଗେ ଫଟୋ ହେବା ଷ୍ଟେଜ୍। ଇନର୍ ଭୁଜିରଟା ଭିଡ଼ିଓ ବି ଟିକେ ଇନ ଆଡ଼୍ କରିଦେଇଛେଁ। ଯେତେ ହେଲେ ବି ଯାର୍ ବାହାଘରକେ ଯାଇଛୁ, ତାର୍ ଫଟୋ ଭିଡ଼ିଓ ଯଦି ନେଇ ଦେମି ବେଲେ ହେଲେ କେନ୍ତା ଜାନବେ କାର୍ ବିହା ହଉଛି, କିଏ କେନ୍ତାଟା ବୋଲିକରି। ବହୁତ ସୁନ୍ଦର ଦିଶୁଥାଏ। ତ ଦେଖୁନ୍, ଏଇଟା ହଉଛି ଟୁର୍ଚିର ଯେନ୍ତାକି ଭୋଜି ଦିନଟା ବିନ୍ଦି। ଆଉ ଏଇଟା ହଉଛି ଆମର ସେ ବାବୁ, ଯେନ୍ତା ଦିଅର ଲାଗବେ ମହେଶ। ଚିଲୁ ଥିଲା, ସେ କାକା ଥିଲେ, ଭିଡ଼ିଓ କଲେ, ବହୁତ ବଢ଼ିଆ ବି ଲାଗିଲା। ଆର୍ ଲାଷ୍ଟ ଟାଇମ୍ ଏଇଟା କହୁଛେ, ଯେନ୍ତାକି ଦୁଃଖର କଥା ଯେ ଯେତେ ଶୁନିଛେ ମୁଇଁ ବୋଲୁନ୍ ତ ଫାଷ୍ଟ ଫାଷ୍ଟ ଯେନ୍ ଦେଖିଲେ ଯେ ନାନୀ ମାନେ ଥିଲେ କୁସୁଲାର, ଯେନ୍ ଅଛନ୍ ଜଣେ କଥା ହଉଛୁଁ ବୋଇଲୁ ଯେ ସେମାନେ କୁସୁଲାର ତ ନେଇ, ଆର୍ ଯେନ୍ ପାଖେ ଥିଲେ ଯେ ସେ ନାନୀମାନଙ୍କର ଭିତରେ ନିକେ ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, ତ ବହୁତ ଦୁଃଖ ଲାଗୁଛେ। ଆରୁ କେତେ କେବେଲେ କାଣା ହଉଛି କାଣା ତ ଜାନି ନାଇଁ ପାରୁ। ତ ଏଇଟା ଦେଖୁନ୍, ଏଇଟା ଟୁର୍ଚିର ଭୋଜି। ଇନ ବି ଏଣ୍ଟ୍ରି କରିକିରି ବହୁତ ବଢ଼ିଆ ସଜାସୁଜି ହେଇକିରି ବହୁତ ବଢ଼ିଆ କରିଥିଲେ। ଭିଡ଼ିଓ ଦେଖିଲେ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆରତି ସାହୁ ଫେସବୁକ୍ ପେଜ୍ରେ ଦେଖୁଛନ୍ ବୋଲେ ଫେସବୁକ୍ ପେଜ୍କେ ଟିକେ ଫଲୋ କରିବେ।